ଆମେ ଯଦି ଆମ ଭାଷାକୁ ଗୁରୁତ୍ୱ ନ ଦେବା, ଭାଷା ନ ବଞ୍ଚିଲେ ଆମେ ବଞ୍ଚିବା ନାହିଁ। ଭାଷା ବଞ୍ଚିଲେ ରାଜ୍ୟ ବଞ୍ଚିବ। ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ। ତେଣୁ ଆମେ ପ୍ରତ୍ୟେକ ଲୋକ ତ ବର୍ତ୍ତମାନ ଆମେ ଇଂରାଜୀ କ'ଣ ଆମେ ପାଠ ପଢ଼ିନୁ କି? ଇଂରାଜୀ ବି ଆମେ ପଢ଼ିଛୁ, ମାତ୍ର ଆମ ଭାଷାକୁ ଆମେ ଗୁରୁତ୍ୱ ଦେବା। ଆଉ ବର୍ତ୍ତମାନର ବିଜେପି ସରକାର ସବୁବେଳେ କେମିତି ଏ ଯେଉଁ ସମାଲୋଚନାରୁ ବଞ୍ଚିତ ହେବ, ଏ ପାଇଁ ପ୍ରୟାସ କରୁ। ଆଉ ବିଜେଡ଼ି ଯେଉଁଭଳି ସମାଲୋଚନା କରୁଛି, ଏ ସମାଲୋଚନାରେ କୌଣସି ମୂଲ୍ୟ ନାହିଁ। ଏ ସମାଲୋଚନା କେବଳ କ'ଣ କହିଲେ ଏକ ରାଜନୈତିକ ମାନେ ଆଲୋଚନା, ବୟାନବାଜି ବୋଲି ଆମେ ବୁଝିବା। ତେଣୁ ଓଡ଼ିଆ ଅସ୍ମିତାର କଥା ଯାହା ମୁହଁରେ ଶୋଭା ପାଏ, ଯିଏ ଓଡ଼ିଆର ଅସ୍ମିତାକୁ ଗୁରୁତ୍ୱ ଦେଇଥାଏ। ଓଡ଼ିଆର ଅସ୍ମିତାକୁ ପାଦରେ ଦଳି ଚକଟି ମକଚି ଥିବା ଲୋକ, ସିଏ ଓଡ଼ିଆର ଅସ୍ମିତାର ଜ୍ଞାନ ପେଲୁଛନ୍ତି ବର୍ତ୍ତମାନ ଓଡ଼ିଶାରେ। ନା, ଓଡ଼ିଆ ଅସ୍ମିତା ବର୍ତ୍ତମାନ କେବଳ ରାଜନୀତିର ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଚାଲିଛି। ବାସ୍ତବର ଓଡ଼ିଆ ଅସ୍ମିତାର ମୂଲ୍ୟ ନ ବୁଝି ବର୍ତ୍ତମାନ ଏ ଯେଉଁ ରାଜନୈତିକ ବୟାନବାଜିରେ ବର୍ତ୍ତମାନ ଓଡ଼ିଆ ଅସ୍ମିତାଟି କେବଳ ରହିଛି। ଓଡ଼ିଆ ଅସ୍ମିତାକୁ ଆମେ ଯଦି ଖୋଜିବା, ଆମେ କେଉଁଠି ଖୋଜିବା? ବର୍ତ୍ତମାନ ଆମେ ଦିନର ଲଣ୍ଠନ ନେଇକି ଖୋଜିଲେ ବି ଆମେ ମିଳିବନି। କେବଳ ରାଜନୈତିକ ଲୋକ ସବୁ ଯେଉଁ ଭଳି କଥାବାର୍ତ୍ତା କରୁଛନ୍ତି, ଇଏ ଓଡ଼ିଆ ଅସ୍ମିତାକୁ କେବଳ ପରିହାସ କରିବା ଛଡ଼ା ଆଉ ଦଳି ମକଚି ତାକୁ ଯେମିତି ପାଦରେ ତାକୁ ମସିଲିପ୍ତ କରିବା ଭଳିଆ ପରିସ୍ଥିତି। ଆମେ ଓଡ଼ିଆ ଅସ୍ମିତା କଥା ଯେଉଁଠି କହୁଛନ୍ତି, କିଏ କହିବ? ମାନେ କଥା ହେଉଛି ଯେ କ'ଣ, ମୁଁ ପୂର୍ବରୁ କହିଥିଲି, ଯାଦୁଆ ବିକୁଛି ଯାଦୁର ମଲମ। ଆମେ ଦେଖିବା ଯେ ଓଡ଼ିଶାରେ ଯେଉଁ ବିଜେଡ଼ି ବର୍ତ୍ତମାନ ଓଡ଼ିଆ ଅସ୍ମିତା ପାଇଁ ଭାଜୋର କାନ୍ଦୁଛି, ଓଡ଼ିଆ ଅସ୍ମିତାକୁ ସେ କେତେ ଗୁରୁତ୍ୱ ଦେଇଥିଲେ? ଆପଣ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଆମର ଯିଏ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଯିଏ 24 ବର୍ଷ ଭିତରେ ସିଏ ଓଡ଼ିଆ କହିପାରିଲେନି, ଯେ ଆପଣ କହୁଛନ୍ତି ଓଡ଼ିଆ ଅସ୍ମିତା କଥା। ଆମ ଓଡ଼ିଆଙ୍କର ଯିଏ ମୁଖ୍ୟମନ୍ତ୍ରୀ, କମ୍ ସେ କମ୍ ତାଙ୍କ ମୁହଁରେ ତ, ସିଏ ତ ଯେହେତୁ ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମାନେ ଏକ ପ୍ରକାର ଆମର ମୁରବୀ। ଯଦି ଓଡ଼ିଆ କୋଟି ଓଡ଼ିଆଙ୍କର ମୁରବୀ ଯିଏ, ସିଏ ଓଡ଼ିଆ ନ କୁହନ୍ତି, ତାହେଲେ ଏଠି ଓଡ଼ିଆ ଅସ୍ମିତା ରହୁଛି ନା ଓଡ଼ିଆ ଅସ୍ମିତାର ମାନ ବୃଦ୍ଧି ହେଉଛି ନା ମାନ ମାନେ ନିମ୍ନମାନ ହେଉଛି? ତେଣୁ ଆମେ ବୁଝିବାକୁ ପଡ଼ିବ। ତା କଥା ନୁହଁ, ନବୀନ ବାବୁ ଓଡ଼ିଆ କୁହନ୍ତିନି, ଠିକ୍ ଅଛି, କୁହନ୍ତିନି ତ କିଛି ଅସୁବିଧା ନାହିଁ। ମାତ୍ର ତାଙ୍କର ଯେଉଁଭଳି ବର୍ତ୍ତମାନ ଚାଲିଛି ଯେ ଆପଣ ଗୋଟେ ସେକ୍ରେଟାରିଏଟ୍ ଭିତରେ ସମ୍ପୂର୍ଣ୍ଣ ଆପଣଙ୍କର ଯେତିକି ଅଫିସର ଆପଣଙ୍କର ଥିଲେ, ଆପଣ ଅଣ ଓଡ଼ିଆର ଅଫିସର ରଖିଥିଲେ। ସବୁ ରାଜ୍ୟରେ, ଆମ ରାଜ୍ୟର ଯେଉଁମାନେ ଓଡ଼ିଶା କ୍ୟାଡର ଅଫିସର IPS ଅଛନ୍ତି, ସେମାନେ ମଧ୍ୟ ଅନ୍ୟ ରାଜ୍ୟରେ ମଧ୍ୟ ଅଛନ୍ତି। ଅନ୍ୟ ରାଜ୍ୟରେ ଯେଉଁଠି ତେଲୁଗୁ ରାଜ୍ୟରେ ମଧ୍ୟ ତେଲୁଗୁ, ଯେଉଁଠି ତେଲୁଗୁ କଥା, ସେଠି ମଧ୍ୟ ସିଏ ଆମ ଓଡ଼ିଆ ଲୋକ ସେଇଭଳି କହୁଥିବେ। ଓଡ଼ିଶାରେ ଏବେ ଯିଏ ଆସିଲେ, ଯାହାଙ୍କୁ କରାହେଲା ଡିଜି, ହଉ ଠିକ୍ ଅଛି, ଜଣେ ଅଣ ଓଡ଼ିଆ ଅଫିସର। ତ ଅଣ ଓଡ଼ିଆ ଅଫିସର ମୁଁ ଭାବୁଛି ଦୁଇ ଜଣ ବର୍ତ୍ତମାନ ରହିଲେ। ବିଜୁ ଜନତା ଦଳରେ କେତେ ଜଣ ଅଣ ଓଡ଼ିଆ ଅଫିସର ଥିଲେ? ତେଣୁ ଓଡ଼ିଆ ଅସ୍ମିତା କଥା ନୁହଁ, ଓଡ଼ିଆ ଅସ୍ମିତା କଥାକୁ ନେଇକି ଆପଣ ଯେଉଁଭଳି ବୟାନବାଜି କରୁଛନ୍ତି, ଇଏ କେବଳ ଗୋଟେ ରାଜନୈତିକ ବୟାନବାଜି ଦେଖିବା। ଦ୍ୱିତୀୟ କଥା ହେଲା, ଓଡ଼ିଆ ଅସ୍ମିତା ଆହୁରି ବି ସମୃଦ୍ଧ ହୋଇପାରିବ ବିଜେପି ଯଦି ତା ଆଡ଼ୁ ଚେଷ୍ଟା କରିବ ଯେ ଆମର ତ୍ରୁଟି କେଉଁଠି ରହୁଛି, ଆମେ କେଉଁଠି ତାକୁ ଆମ ତ୍ରୁଟିକୁ ମାର୍ଜିତ ଆଉ ଟିକେ କରିବୁ, ଆମେ ଯାଇକି ବିଜେପି ଠିକ୍ ଷ୍ଟ୍ରାଟେଜିରେ ପହଞ୍ଚି ପାରିବ। ଆମେ ତ ଦେଖିଲେ କିଛି ଏଇ ସ୍ୱାଧୀନତା ଦିବସରେ ଆମ ମୁଖ୍ୟମନ୍ତ୍ରୀଙ୍କର, ଏଇ ମୋହନ ମାଝୀଙ୍କର ଅଭିଭାଷଣ। ଓଡ଼ିଆ ଅସ୍ମିତା ଯେତେବେଳେ ଆମେ କୌଣସି ଓଡ଼ିଆଙ୍କ ବାବଦରେ ସ୍ପିଚ୍ ଦେଉଛନ୍ତି ଓଡ଼ିଶା ବାବଦରେ, କମ୍ ସେ କମ୍ ଆମ ଓଡ଼ିଶାର ମହାପୁରୁଷମାନଙ୍କୁ ମନେ ପକାଇବାର ଆବଶ୍ୟକ ଥିଲା। ତେଣୁ ଆପଣ ଯେତେବେଳେ ମୋହନ ମାଝୀଙ୍କର ଯେଉଁମାନେ ଅଛନ୍ତି ତାଙ୍କର ପରାମର୍ଶଦାତା, ଯେତେବେଳେ ମୋହନ ମାଝୀଙ୍କୁ କୌଣସି ସ୍କ୍ରିପ୍ଟ ଲେଖିକି ଦେଉଛନ୍ତି, ତେଣୁ ଟିକେ ପୂର୍ବରୁ ଟିକେ ଭଲ ଭାବରେ ଆଲୋଚନା କରିକି ଆସି କହିଲେ ଭଲ ହେବ। ନହେଲେ ଆପଣଙ୍କୁ ସମାଲୋଚନା କରିବା ପାଇଁ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଆଉ ବିଜେଡ଼ି ଚାହିଁ ବସିଛନ୍ତି। ଆପଣ ସମାଲୋଚିତ ହେବା ପାଇଁ ଚେଷ୍ଟା କରିବାରୁ ଆପଣଙ୍କୁ ସମାଲୋଚନା କରାହେଉଛି। ତେଣୁ ଆପଣ ସମାଲୋଚନା କରନ୍ତୁ, କରିବା ମାନେ ହେବାକୁ ଚେଷ୍ଟା କରନ୍ତୁନି। ଏଠି ଆମେ ଦେଖିବା ଯଦି ଯେ ଆମର ଭାରତରେ ପ୍ରଥମ ମୁକ୍ତି ଆନ୍ଦୋଳନ ପାଇକ ବିଦ୍ରୋହ ଯେଉଁ ଆମର ଅଛି ଓଡ଼ିଶାରେ, ତାକୁ କୁହାଯାଏ। ମାତ୍ର ଆମେ ପାଇକ ବିଦ୍ରୋହର କୌଣସି ଗୋଟେ ବାର୍ତ୍ତା ବା କୌଣସି ବାବଦରେ ଆଲୋଚନା ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଇଲେନି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମ ଓଡ଼ିଶାର ଯେଉଁମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶାର ଯେଉଁମାନେ ଶହୀଦମାନେ, ବୀର ଶହୀଦମାନେ, ଯେଉଁମାନେ ଇଂରେଜଙ୍କ ସହିତ ଆନ୍ଦୋଳନ କରି ଆମ ରାଜ୍ୟକୁ ବା ଭାରତକୁ ଯେଉଁମାନେ ଆମକୁ ସ୍ୱାଧୀନ କରିଛନ୍ତି, ସେଇମାନଙ୍କ ଉପରେ ଦୁଇ ଦୁଇ ପଦ କହିବାର ଥିଲା। କାହିଁକିନା ପ୍ରଥମେ ଆମେ ଓଡ଼ିଆ, ପ୍ରଥମେ ଓଡ଼ିଆ, ଆମେ ଓଡ଼ିଆ ବୀରଙ୍କୁ, ଓଡ଼ିଆ ମହାପୁରୁଷଙ୍କୁ, ଓଡ଼ିଆ ଶହୀଦମାନଙ୍କୁ ଆଗେ ଗୁରୁତ୍ୱ ଦେବା। ତେଣୁ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକଥା କହିବାର ଥିଲା, ଏକଥା ନ କହି ଭାରତର ମୁକ୍ତି ଆନ୍ଦୋଳନ ଯେଉଁମାନେ ଥିଲେ ତାଙ୍କ ବିଷୟରେ କହିବା, ଆଉ କିଛି ନା କିଛି ମୁଁ ଭାବୁଛି ଏଠି ଟିକେ ଓଡ଼ିଆ ଅସ୍ମିତା କେଉଁଠି ନା କେଉଁଠି ହ୍ରାସ ହେଉଛି। ତେଣୁ ଆପଣଙ୍କର ଏଇଭଳି ଯେଉଁ କଥା, ତେଣୁ ଆପଣ ସମାଲୋଚନା ପାଇଁ ସୁଯୋଗ ଦେଉଛନ୍ତି। ଆଉ ବିଜେଡ଼ି ମୁହଁରୁ ଯେଉଁ ସମାଲୋଚନା, ଏ ଶୋଭା ପାଏ ନା। କାରଣ ସିଏ ଯେମିତି କ'ଣ କହିଲେ, ଆପଣ ସବୁ ପ୍ରକାର ମାନେ ପ୍ରଶ୍ରୟ ଦେଇସାରିଲା ପରେ ଇଂରାଜୀ ଭାଷାକୁ ଆପଣ ବର୍ତ୍ତମାନ କହୁଛନ୍ତି ଯେ ଏଠି ଓଡ଼ିଆ ଅସ୍ମିତା କଥା। ତେଣୁ ଓଡ଼ିଆ ଅସ୍ମିତା ଏକ ପାଣିର ଗାର। ଏଠି ଓଡ଼ିଆ ଅସ୍ମିତା ପାଇଁ କେହି କାନ୍ଦୁନାହାନ୍ତି, କେବଳ ରାଜନୀତିର ବୟାନବାଜି ପାଇଁ, ରାଜନୀତିର ନିଜର ଓଡ଼ିଶାରେ କେମିତି ଲୋକପ୍ରିୟ ହେବେ, ଓଡ଼ିଶା ଅସ୍ମିତା ଅସ୍ମିତା କହିକି ଏ କଥା ପାଇଁ। ଯଦି ଓଡ଼ିଆ ଅସ୍ମିତା କଥା ଆମେ ଜାଣିବାକୁ ଚାହିଁବା, ତାହେଲେ ବରିଷ୍ଠ ସାମ୍ବାଦିକ ଆମର ଯିଏ ଅଛନ୍ତି, ଭାଷା ଆନ୍ଦୋଳନର ସଭାପତି ଆଉ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ସଭାପତି, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ପାଖରୁ ଆମେ ଜାଣିପାରିବା। ଆମେ ମଧ୍ୟ ଦିନେ ଇଂରାଜୀ ଭାଷାରେ ସାମାଜିକ ଗଣମାଧ୍ୟମରେ ଲେଖୁଥିଲୁ। ବର୍ତ୍ତମାନ ଆପଣ ଦେଖିଦେବେ, ମୁଁ ଆପଣଙ୍କୁ ଯେଉଁ ଭାଷଣ ଦେଉଛି, ଏଠି କହୁଛି ଯେ ମୁଁ ମୋର କୌଣସି ସାମାଜିକ ଗଣମାଧ୍ୟମ ଯେମିତି ହ୍ୱାଟ୍ସଅପ୍, ଫେସବୁକ୍ ଆଦିରେ ମୁଁ କେବଳ ଇଂଲିଶ ଲେଖେ ନାହିଁ, କେବଳ ଓଡ଼ିଆ ଲେଖୁଛୁ। କାହାଙ୍କ ମାର୍ଗଦର୍ଶନରେ ନା ପ୍ରଦ୍ୟୁମ୍ନ ଶତପଥୀଙ୍କ ମାର୍ଗଦର୍ଶନରେ। ଆମେ ଯଦି ଆମ ଭାଷାକୁ ଗୁରୁତ୍ୱ ନ ଦେବା, ଭାଷା ନ ବଞ୍ଚିଲେ ଆମେ ବଞ୍ଚିବା ନାହିଁ। ଭାଷା ବଞ୍ଚିଲେ ରାଜ୍ୟ ବଞ୍ଚିବ। ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ। ତେଣୁ ଆମେ ପ୍ରତ୍ୟେକ ଲୋକ ତ ବର୍ତ୍ତମାନ ଆମେ ଇଂରାଜୀ କ'ଣ ଆମେ ପାଠ ପଢ଼ିନୁ କି? ଇଂରାଜୀ ବି ଆମେ ପଢ଼ିଛୁ, ମାତ୍ର ଆମ ଭାଷାକୁ ଆମେ ଗୁରୁତ୍ୱ ଦେବା। ଆଉ ବର୍ତ୍ତମାନର ବିଜେପି ସରକାର ସବୁବେଳେ କେମିତି ଏ ଯେଉଁ ସମାଲୋଚନାରୁ ବଞ୍ଚିତ ହେବ ଏ ପାଇଁ ପ୍ରୟାସ କରୁ। ଆଉ ବିଜେଡ଼ି ଯେଉଁଭଳି ସମାଲୋଚନା କରୁଛି, ଏ ସମାଲୋଚନାରେ କୌଣସି ମୂଲ୍ୟ ନାହିଁ। ଏ ସମାଲୋଚନା କେବଳ କ'ଣ କହିଲେ ଏକ ରାଜନୀତିକ ମାନେ ଆଲୋଚନା, ବୟାନବାଜି ବୋଲି ଆମେ ବୁଝିବା। ତେଣୁ ଓଡ଼ିଆ ଅସ୍ମିତାର କଥା ଯାହା ମୁହଁରେ ଶୋଭା ପାଏ, ଯିଏ ଓଡ଼ିଆର ଅସ୍ମିତାକୁ ଗୁରୁତ୍ୱ ଦେଇଥାଏ। ଓଡ଼ିଆର ଅସ୍ମିତାକୁ ପାଦରେ ଦଳି ଚକଟି ମକଚି ଥିବା ଲୋକ, ସିଏ ଓଡ଼ିଆର ଅସ୍ମିତାର ଜ୍ଞାନ ପେଲୁଛନ୍ତି ବର୍ତ୍ତମାନ ଓଡ଼ିଶାରେ।